ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଲଜ୍ଜା। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମ ଝିଅ ବନାଇ ବନ୍ଧୁର ହାତ ବଢ଼ାଇଥିବା ଛଚିନା ଅଞ୍ଚଳର ଯୁବକ ନିଜର ଧର୍ମ ନାବାଳିକା ଝିଅକୁ ବଜାରରୁ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ ଓ ପରେ ହତ୍ୟା ଉଦ୍ୟମ। ସୂଚନା ଅନୁସାରେ, ମୁକୁଳିସି ହାଟରେ ଗୁପଚୁପ୍ ଖୁଆଇବାର ବାହାନା କରି ଜଣେ ଯୁବକ ନିଜର ଧର୍ମ ଝିଅକୁ ସିଂଲା ଥାନା ନାବଦା ଅଞ୍ଚଳକୁ ନେଇ ଦୁଷ୍କର୍ମ କରିଥିଲା ଓ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଝିଅ ଖସି ପଳାଇ ଆସିବାରେ ସଫଳ ହୋଇଥିଲା। ଝିଅର ପାଟି ଶୁଣି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଝିଅର ବାପା ରାତି 2ଟା ସମୟରେ ଝିଅକୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ତେବେ ଝିଅର ବାପା ଝିଅକୁ ନ୍ୟାୟ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଝିଅର ବୟାନ ମୂଳେ ତଦନ୍ତ କରି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
ଛୁଆକୁ ଧରିଛି, ଛୁଆର ତାର ଡ୍ରେସ୍ ଖୋଲିଛୁ, ସତ କହ, ଖୋଲି କହ।
ତୁ କହ କି ତୁ ତତେ ପଚାର କିସ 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 କରିଛୁ ପୁରା ପରିଷ୍କାର ପଚାରା ହବନି, କହିଯା।
ଛୁଆକୁ ନେଇଥିଲୁ, କିସ କରିଥିଲୁ?
ତୁ ଗୋଟେ ଗୋଟେ କହ ଯେ ମୁଁ ଏଇଟା କରିଛି। ମୁଁ ତୋ ନାଁ ଆଗେ କହିବୁ, କହ ତୋ ନାଁ କହିତେ କହ।
ମୋ ନାଁ ଟିଟୁ।
ହଁ, ତ ଘର କେଇଠି?
ନା କହ, ହଁ କି ନା କହ। ହଁ, ସେ ଯେତେବେଳେ କାନ୍ଦିଛି ସେତିକି ବେଳେ ଆମେ ଖବର ପାଇଛୁ। ଆମେ ଖବର ପାଇଲା ପରେ ଆମେ ଯାଇଛୁ।
ଗୋଟେ ଘର କୋଉଠି କି? ଏଇ ଯେ ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଛି, ସେ ଝିଅ କିଏ ହେବେ ଆପଣଙ୍କର?
ମୋ ଝିଆରୀ।
ହଁ, କ'ଣ ହେଲା ଘଟଣା କାଲି କହିଲେ?
ତ ସନ୍ଧ୍ୟା ହେଇଗଲା ଯେତେବେଳେ, ଝିଅ ହାଟ ଆମ ପାଖରେ ନା, ଝିଅ ହାଟକୁ ଆସେ ଗୁପଚୁପ ଖାଇବା ପାଇଁ। ଯେତେବେଳେ ସନ୍ଧ୍ୟା ହେଇଗଲା, ଝିଅ ନ ଆସିଲା, ଆମେ ଖୋଜାଖୋଜି କଲୁ। ଖବର ଆସିଲା 8ଟା, 7:30, 8ଟା ବେଳେ ଆଇଲାରେ। ଆମେ ତେଣୁ ଝିଅକୁ ଖୋଜିବାକୁ ଗଲୁ, ଗଲେ ଝିଅକୁ ନେଇକି ଆସିଲୁ। ସେଠି ଲୋକ ସମସ୍ତେ ବି ଧଇଲେ।
କ'ଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ହଁ, ରେପ୍।
ରେପ୍ ହେଇଛି?
ହଁ।
ଦାବି କ'ଣ ରଖିବେ?
ଆମର ଦାବି ଯେ ନ୍ୟାୟ ହଉ।
କିଏ ରେପ୍ କରୁଛି?
ଧରମ ବାପ, ଝିଅର ଧରମ ବାପ ହିଁ ରେପ୍ କରିଛି।
ତା ନାଁ ଜାଣିଛନ୍ତି?
ଠିକ୍ ଅଛି। ଆଉ କ'ଣ ଘର କୋଉଠି?
ଘର ଦୁନ୍ଦ, ପୋଷ୍ଟ ମୁକୁଳିସି।
ଆଉ କ'ଣ ହେଇଛି ଘଟଣା କହିଲେ, ଆପଣମାନେ କାହିଁ ଥାନାକୁ ଆସିଛନ୍ତି?
ଆଜ୍ଞା, କାଲି ସନ୍ଧ୍ୟା ମୁଁ ଦିନ 3ଟା ମୁଁ ଦୋକାନକୁ ଯାଇଥିଲି। ସେ ଛୁଆ ଘରେ ଥାଏ। 5:30 ଭିତରେ ଛୁଆକୁ ହାଟକୁ ଯାଇଥିବା ସାଙ୍ଗମାନଙ୍କ ସାଙ୍ଗରେ 6ଟା 6:30 ଭିତରେ ଛୁଆକୁ କିଡ଼ନାପ୍ କରାଯାଇଛି। ମୁଁ ବର୍ତ୍ତମାନ ଖବର ପାଇଲି 8:30 9ଟା ଭିତରେ। ମୁଁ ଅଛି ସେଠୁ ଖବର ଆସିଲା।
କିଏ କିଡ଼ନାପ୍ କରିଥିଲା?
ତା ବାପା, ତା ଧରମ ବାପା।
ଧରମ ବାପା।
ଘର କୋଉଠି?
ଛଚିନା।
ତାପରେ କ'ଣ ହେଲା?
ସେଠୁ ଯାଇକି ଆମେ ଛୁଆକୁ ସେଠି ଛୁଆକୁ ଯାହା ଛୁଆକୁ ବୋହି ନେଲେ, ଛୁଆକୁ ବଳାତ୍କାର କରିଦେଇଛି। ତା ଗଳା ଫଳା ଛିଡ଼ି ଚଞ୍ଚି ତା ଦାଗ ପଡ଼ିଯାଇଛି।
ତାପରେ କ'ଣ ହେଲା?
ତ ସେଠୁ ଛୁଆକୁ ଆମେ ଉଦ୍ଧାର କରି ରଖିଲା ପରେ ସେଠିକା ଲୋକ ଆମକୁ ଛାଡ଼ିଲେ ନାହିଁ। କହିଲା ଛୁଆ ବଡ଼ ବାପ ନ ଆଇବା ଯାଅ, ଛୁଆକୁ ଦେଇପାରିବନି। କହିଲା ଆପଣ ବାପା ହେଇଥାଉ, ଯାହା ବି ହେଇଥାଉ। ତ ତା ବାବା ଯାଇକି ସେ ପହଞ୍ଚିକି ହଁ।
ତାପରେ ଛୁଆକୁ ଆଣିଲେ ସେଠୁ? ଆଜି ଥାନାରେ କ'ଣ ପାଇଁ ଆସିଛନ୍ତି?
ଥାନାକୁ ଫେର ଦେବା ପାଇଁ ଆମେ ଆସିଛୁ।
ତାର ସେ ଧରମ ବାପା ବିରୁଦ୍ଧରେ?
ହଁ।